ଅବିଶ୍ୱାସୀ ନାସ୍ତିକ ବ୍ୟକ୍ତିମାନେ ଯାଇ ପଚାରନ୍ତି। କଣ ପଚାରନ୍ତି? ତୁ ଯଦି ସାଇ ବାବା, ତାହେଲେ ଆମକୁ ପ୍ରମାଣ ଦେ, ଆମକୁ ପ୍ରମାଣ ଦେ ତୁ ଭଗବାନ ବୋଲି।
What is the evidence? What is the evidence? You give evidence.
ଆରେ, ତୁ ଯଦି ସତରେ ଲୀଳାମୟ ପୁରୁଷ ଭଗବାନ, ତାହେଲେ ଆମକୁ ପ୍ରମାଣ ଦେ।
Proof, proof.
ନିହାତି। ଆଉ
ମୋ ମାମୁଁ ଇଂଲିଶ ଟିଚର, ମୁଁ ଇଂଲିଶ କହିବିନି?
ଏଣେ ପଣ୍ଡିତ ହେଲା କଣ?
କଣ ହେଲା?
ଆଉ ଯେତେବେଳେ ସମସ୍ତେ ଯାଇ ପଚାରନ୍ତି, ତୁ ଯଦି ସତ୍ୟ ସାଇ ବାବା ଭଗବାନ, ତାହେଲେ ଆମକୁ ପ୍ରମାଣ ଦେ। ପ୍ରମାଣ ସ୍ୱରୂପ କଣ କଲେ?
କଣ କଲେ ବାବା?
ହସ୍ତରେ ଧରିଣ ମଲ୍ଲିକଳିକାକୁ ଫିଙ୍ଗି ଦେଲେ ବହୁତ। କଣ କଲେ?
କଣ କଲେ?
ହସ୍ତରେ ଧରିଥିବା ମଲ୍ଲିକଳିକାଟିକୁ ଆଗକୁ ଫିଙ୍ଗି ଦେଲେ।
ଫିଙ୍ଗିଦେଲେ।
କଣ ହେଲା?
କଣ ହେଲା?
ନା, ମଲ୍ଲି କଳିକାକୁ ହସ୍ତରେ ଧରିଣ ଫିଙ୍ଗିଦେଲେ ବହୁ ଦୂର, ଫିଙ୍ଗିଦେଲେ ବହୁ ଦୂର, ଫିଙ୍ଗିଦେଲେ ବହୁ ଦୂର। ସାଇ ବାବା ବୋଲି ଲେଖା ହୋଇଗଲା। ଜାଣ ତେଲୁଗୁ ଅକ୍ଷରେ, ଜାଣ ତେଲୁଗୁ ଅକ୍ଷରେ। ହସ୍ତରେ ଧରିଥିବା ମଲ୍ଲିକଡ଼ିକାଟିକୁ ଆଗକୁ ଫୋପାଡ଼ି ଦିଅନ୍ତୁ। ଯେତେବେଳେ ମଲ୍ଲିକଡ଼ିକାଟିକୁ ଆଗକୁ ଫୋପାଡ଼ି ଦେଲେ, ତେଲୁଗୁ ଅକ୍ଷରରେ ସାଇ ବାବା ବୋଲି ଲେଖା ହେଇଗଲା। ଯେତେବେଳେ ତେଲୁଗୁ ଅକ୍ଷରରେ ସାଇ ବାବା ବୋଲି ଲେଖା ହେଇଗଲା, ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଲା, ନା ଇଏ କି ସତରେ ଭଗବାନ ବୋଲି, ଇଏ ସତରେ ଲୀଳାମୟ ପୁରୁଷ ବୋଲି, ଏ ସତରେ ପରମାତ୍ମା ପରମେଶ୍ୱର ବୋଲି। ଏଣେ ପଣ୍ଡିତ ହେଲା କଣ? ଏସବୁ ଘଟଣା ଦେଖି ନିଜ ଭ୍ରାତା ଶେଷମା ନିଜକୁ ବିଶ୍ୱାସ କରିପାରିଲେ ନା। ସେ ଭାବିଲେ, ସତରେ ମୋ ସାନ ଭାଇକୁ କିଏ ଗୁଣିଗାରେଡ଼ି କରିଦେଇଛି। ଆଉ ଯଦି ଗୁଣିଗାରେଡ଼ି କରିଦେଇ ନଥାନ୍ତା, କେବେ ଭଜନ ଦଳ ଗଠନ କରିନଥାନ୍ତା, କେବେ ସତ୍ସଙ୍ଗ କରିନଥାନ୍ତା। ଆଜି ମୌନ ବ୍ରତ ବସିଲା, ତାପରେ ଉଠି ପଡ଼ି କହୁଛି ମୁଁ ଭଗବାନ ବୋଲି। ତେଣୁ ତାଙ୍କୁ ପରୀକ୍ଷା, ତାଙ୍କ ମୁଣ୍ଡ ଟିକେ ଠିକ କରିବା ପାଇଁ ତାଙ୍କୁ ତୀର୍ଥସ୍ଥାନ ଡାକି ନେଇଗଲେ। କଣ କହିଲେ? ସତ୍ୟ, ଏ ସତ୍ୟ, ଚାଲ ବାପା, ତୋତେ ମୁଁ ତୀର୍ଥସ୍ଥାନ ବୁଲେଇ ଆଣିବି।
ଏ ବାଲିଆପାଳ ଘୁରି, ବାଲିଆପାଳ।
ତୋ ମୁଣ୍ଡ ବିଭ୍ରାନ୍ତ ହେଇଯାଇଛି, ତୋ ମନ ଆଉ ଭଲ ଦେଖୁନି, ଚାଲ ମୁଁ ତତେ ତୀର୍ଥସ୍ଥାନ ବୁଲାଇ ଆଣିବି।
ଟିକେ ସରିବା, ତୁ ଯା।
ଯିବା ନା? ଏଣେ ପଣ୍ଡିତ ହେଲା କଣ?
କଣ ହେଲା?
ସତ୍ୟ ଭାବୁଛନ୍ତି, ସମସ୍ତେ ତ ବିଶ୍ୱାସ କଲେ, ମୋ ଭାଇ ମତେ ଜାଣିପାରିଲେ ଭଗବାନ।
ଭାଇକୁ ହଁ, ପ୍ରମାଣ ଦେବା ପାଇଁ।
ଭାଇକୁ ପ୍ରମାଣ ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ, ଆଜି ମୁଁ ଭାଇକୁ ପ୍ରମାଣ ଦେବି ମୁଁ ଭଗବାନ ବୋଲି।
କଣ କଲେ?
ଏଣେ ହେଲା କଣ?
କଣ?
ସତ୍ୟକୁ ନେଇ ବିରୂପାକ୍ଷ ମହାଦେବ ମନ୍ଦିର ପାଖରେ ଯାଇ ପହଞ୍ଚିଲେ। କିଏ ନା ସତ୍ୟ।
ସତ୍ୟ।
ସତ୍ୟ। ଆରେ, ସତ୍ୟକୁ ନେଇ ବିରୂପାକ୍ଷ ମହାଦେବ ମନ୍ଦିର ପାଖରେ ପହଞ୍ଚିଲେ ଶେଷ।
ଶେଷ, ଶେଷ।
ଏଣେ ପଣ୍ଡିତ ହେଲା କଣ? ନା ସମୟ ଆଜ୍ଞା ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ବିରୂପାକ୍ଷ ମନ୍ଦିରରେ ଆରତୀର ସମୟ।
ଆରତି ସମୟ।
ସତ୍ୟକୁ ଶେଷ ମା ଡାକୁଛନ୍ତି, ରେ ସତ୍ୟ, ଚାଲ ମନ୍ଦିର ଭିତରକୁ ଆରତି ଘେନି ଯିବା।
ସତ୍ୟ, ହଉ।
ଏଣେ ପଣ୍ଡିତ ହେଲା କଣ?
କଣ ହେଲା?
ନା ସତ୍ୟ ମନେ ମନେ ଚିନ୍ତା କଲେ, ଆଜି ଏଇ ଜାଗାରେ ମୁଁ
ଭାଇକୁ ବହୁତ ପ୍ରମାଣ ଦେବା ପାଇଁ ପଡ଼ିବ। ହଁ।
ମୁଁ ପ୍ରମାଣ ଦେଖେଇବି ମୁଁ ଭଗବାନ ବୋଲି। ମନ୍ଦିର ଭିତରକୁ ମାଲ ପଶିଗଲେ ଶେଷ ମା।
ଶେଷ ମା।
ଯାଇ ଆରତି ଘେନା କରୁଛନ୍ତି। ଆରତି ଘେନା କରୁ କରୁ ଦେଖିଲେ ବିରୂପାକ୍ଷ ମହାଦେବଙ୍କ ପାଖରେ ସତ୍ୟ ଛିଡା ହୋଇ ଆରତି ଘେନା କରୁଛି।
ହେ।
ଆରେ, ଟୋକାଟାକୁ ମୁଁ ବାହାରେ ଛିଡା କରିଦେଇ ଆସିଲି, ସେ କଣ ଭିତରେ?
ଏ ସତ୍ୟ, ସତ୍ୟ, ସତ୍ୟ ପଳେ। ଏ ପଳେ, ଠାକୁର ପାଖରେ ଠିଆ ନା।
ବଡ ଭାଇ ଇଶାରା କରୁଛନ୍ତି ସତ୍ୟକୁ, ଆରେ ଠାକୁର ପାଖରେ ତୁ ଛିଡା କାହିଁ ହେଇଛୁ, ତୁ ପଳିଆ ପଳିଆ। ସେ କଣ ଯାଉଛନ୍ତି?
ଆଉ
ତାପରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ନିଜ ଆଖିକୁ ସେ ପୁଣି ଦୌଡ଼ି ଯାଇ ଦେଖନ୍ତି ଗେଟ୍ ପାଖରେ ଯେ ସତ୍ୟ ଅଛି ନା ନାହିଁ।
ଶେଷ ମା। ହଁ।
ଯେତେବେଳେ ଯାଇ ଦେଖିଲେ, ଗେଟ୍ ପାଖରେ ମଧ୍ୟ ସତ୍ୟ ଛିଡା ହେଇଛନ୍ତି। ଭିତରକୁ ଆସି ଦେଖନ୍ତି ତ ସତ୍ୟ ଛିଡା।
ପୁଣି ସତ୍ୟ।
ସେତେବେଳେ ଶେଷମା ମଧ୍ୟ ନିଜକୁ ବିଶ୍ୱାସ କରି
ନା ସାର୍, ତାଙ୍କ ଚଷମା ପାୱାର କମିଯିବ। ଆଉ ହଁ।
ଡବଲ ଦିଶୁଛି।
ସେଇଦିନ ଠାରୁ ଆଜ୍ଞା ସମସ୍ତେ ଜାଣିଗଲେ ସତ୍ୟ ଭଗବାନ ବୋଲି।
ଭଗବାନ।
ଏବଂ ଚାରିଆଡେ ପ୍ରଚାର ହେଇଗଲା। ଚାରିଆଡେ ପ୍ରଚାର ହେଇଗଲା, ସତ୍ୟ ସାଇ ବାବା ହେଉଛନ୍ତି ଭଗବାନ।
ଆରେ ଯା ରେ ମନ ଯା।